ଭିତରେ ଆମେରିକାରେ ଜରୁରୀକାଳୀନ ବୈଠକ ଡାକିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାରେ ଭୋର 4:30 ସମୟରେ ଏହି ବୈଠକ ବସିଛି। ୱାଶିଂଟନରେ ଚାଲିଥିବା ବୈଠକରେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍, ବୈଦେଶିକ ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଆର୍ମି ଚିଫ୍ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ରୁଷକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ୟୁକ୍ରେନ୍ ଉପରେ ଆକ୍ରମଣକୁ ସହ୍ୟ କରାଯିବ ନାହିଁ ଏବଂ ଏହାକୁ ନେଇ ଆମେରିକା ଚୁପ୍ ରହିବନି। ତେବେ ୟୁକ୍ରେନ୍ରେ ସାଧାରଣ ଜନତାଙ୍କର ସୁରକ୍ଷା ବେଶ ଜରୁରୀ ବୋଲି କହିଛି ଆମେରିକା। ଏହାର ଭିତରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଭାରତ ତରଫରୁ। ଏନେଇ ବର୍ତ୍ତମାନ ସମୟରେ ଯେଉଁ ତାଜା ତଥ୍ୟ ଆସୁଛି, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି ଯେ ପରିସ୍ଥିତି ବଦଳୁଥିବାକୁ ଦେଖି କଣ୍ଟ୍ରୋଲ ରୁମ୍ ସେଟଅପ୍ ବା ଜରୁରୀକାଳୀନ ସହାୟତାର ବ୍ୟବସ୍ଥାକୁ 24 ଘଣ୍ଟିଆ କରିଦିଆଯାଇଛି। ଏନେଇ ଟ୍ୱିଟ୍ ମଧ୍ୟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ତାଜା ସୂଚନା ଆସିଥିଲା, ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ଯେଉଁ ସୂଚନା ଦେଇଥିଲା ଯେ ସମସ୍ତ ପ୍ରକାରର ଡିପ୍ଲୋମାଟିକ୍ ସମ୍ପର୍କ ରୁଷିଆ ସହିତ ଯାହା ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଲାଣି, ତାକୁ କେମିତି ଆୟତ୍ତକୁ ଅଣାଯିବ ସେ ନେଇ ସମସ୍ତେ ବ୍ୟଗ୍ର। ଏହାର ଭିତରେ ଲଗାତାର ଭାବରେ ଅପଡେଟ୍ ସାମ୍ନାକୁ ଆସୁଛି।